ପାଣିରେ ଚାଲୁଛି ବରଫ ଡଙ୍ଗା। ଆପଣ କେବେ ଭାବିପାରିବେ କି ଯେ ବରଫରେ ଏକ ଡଙ୍ଗା ହୋଇପାରିବ ଏବଂ ସେହି ଡଙ୍ଗା କାଠ ଡଙ୍ଗା ପରି ପାଣିରେ ଚାଲିପାରିବ? କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆଉ ଏହାକୁ କରି ଦେଖାଇଛନ୍ତି ବେଲାରୁଷର ଜଣେ ଶିଳ୍ପୀ। ସେ କେବଳ ବରଫରେ ଏପରି ଡଙ୍ଗା ତିଆରି କରିଛନ୍ତି, ଯାହାକୁ ପାଣି ଉପରେ କାଠ ଡଙ୍ଗା ପରି ଚଳାଇ ହେବ। ବେଲାରୁଷର ମିନ୍ସ୍କରେ ରହୁଥିବା ଇଭାନ କାର୍ପିକ୍ସ ନାମକ ଏହି ଶିଳ୍ପୀଙ୍କର ବିଭିନ୍ନ ବରଫ କୃତିଗୁଡ଼ିକ ବର୍ଷ ବର୍ଷ ଧରି ବେଶ୍ ଆଦୃତ ହୋଇଆସୁଛି। 2020ରେ ସେ ପ୍ରଥମେ ବିଭିନ୍ନ ଖବରକାଗଜର ହେଡଲାଇନ୍ରେ ରହିଥିଲେ, ଯେତେବେଳେ ତାଙ୍କର ଏକ ବରଫ ନିର୍ମିତ ଭାଓଲିନ୍ର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପ୍ରତିବର୍ଷ ଶୀତଦିନ ଆସିଲେ ସେ କିଛି ନୂଆ ବରଫ କୃତି ତିଆରି କରିଥାନ୍ତି। ଆଉ ଏହି ବର୍ଷ ସେ ଏକ ବରଫ ଡଙ୍ଗା ତିଆରି କରିଛନ୍ତି। ବିଭିନ୍ନ ବରଫ ଖଣ୍ଡକୁ କାଟି ଏବଂ ପାଣି ଦ୍ୱାରା ସେଗୁଡ଼ିକୁ ଯୋଡ଼ି ଏହି ଡଙ୍ଗାଟିକୁ ତିଆରି କରିଛନ୍ତି। ଆଉ ଏହି ଡଙ୍ଗାରେ କେବଳ ଜଣେ ହିଁ ବସିପାରିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।